ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ରାତିରେ ଦହି ଖାଇଲେ କେଉଁ ସମସ୍ୟା ଦେଖା ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିତ୍ତ ବଢ଼ାଏ, ବି କଫ ବଢ଼ାଏ, ସି ଓଜନ କମାଏ, ଡି ଶକ୍ତି କମାଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ରାତିରେ ଦହି ଖାଇଲେ ପିତ୍ତ ବଢ଼ାଏ ଓ କଫ ବଢ଼ାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ତ୍ୱଚାରେ କୁଞ୍ଚନ ପଡ଼େ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି, ବି ଆମ୍ବ, ସି କଦଳୀ, ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ତ୍ୱଚାରେ କୁଞ୍ଚନ ପଡ଼େ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଣିଷ ଶରୀରର କେଉଁ ଅଙ୍ଗ କେବେ ବି ବିଶ୍ରାମ ନିଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମସ୍ତିଷ୍କ, ବି ହୃଦୟ, ସି କିଡନୀ, ଡି ଆଖି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦୟ। ହୃଦୟ କେବେ ବି ବିଶ୍ରାମ ନିଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ତମ୍ବା ପାତ୍ରରେ କେଉଁ ସମୟରେ ପାଣି ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସନ୍ଧ୍ୟାରେ, ବି ରାତିରେ, ସି ଖାଇବା ମଝିରେ, ଡି ସକାଳେ ଖାଲି ପେଟରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସକାଳେ ଖାଲି ପେଟରେ। ତମ୍ବା ପାତ୍ରରେ ସକାଳେ ଖାଲି ପେଟରେ ପାଣି ପିଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଛୋଟ ପିଲାଙ୍କ ମାନସିକ ବିକାଶ ପାଇଁ କ'ଣ ଖୁଆଇବା ଆବଶ୍ୟକ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ଷୀର, ବି ମାଛ, ସି ଅଣ୍ଡା, ଡି ଉପରୋକ୍ତ ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଛୋଟ ପିଲାଙ୍କ ମାନସିକ ବିକାଶ ପାଇଁ କ୍ଷୀର, ମାଛ ଓ ଅଣ୍ଡା ଖୁଆଇବା ଆବଶ୍ୟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପେଟରେ ଘା ବା ଅଲସର ଥିଲେ କେଉଁ ଫଳ ଖାଇଲେ କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସପୁରୀ, ବି ଡାଳିମ୍ବ, ସି ଅମୃତଭଣ୍ଡା, ଡି ନାସପାତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ପେଟରେ ଘା ବା ଅଲସର ଥିଲେ ଅମୃତଭଣ୍ଡା ଫଳ ଖାଇଲେ କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପ ନିୟନ୍ତ୍ରଣ କରିବାରେ କେଉଁ ମଞ୍ଜି ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଳସୀ, ବି କାକୁଡ଼ି, ସି କଖାରୁ, ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଳସୀ। ରକ୍ତଚାପ ନିୟନ୍ତ୍ରଣ କରିବାରେ ଅଳସୀ ମଞ୍ଜି ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଶାଗକୁ ଶାଗର ରାଜା କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଶଳା, ବି ପାଳଙ୍ଗ, ସି କଲରା, ଡି ପୋଇ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ। ପାଳଙ୍ଗ ଶାଗକୁ ଶାଗର ରାଜା କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳରେ ଅଧିକ ପଟାସିୟମ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି କମଳା, ସି ଅଙ୍ଗୁର, ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। କଦଳୀ ଫଳରେ ଅଧିକ ପଟାସିୟମ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କେଉଁ ଜିନିଷ କେବେ ବି ଗରମ କରି ଖାଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଣି, ବି କ୍ଷୀର, ସି ଚା, ଡି ଘିଅ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘିଅ। ମହୁ ସହିତ ଘିଅକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାଇ କୋଲେଷ୍ଟ୍ରଲ ରୋଗୀଙ୍କ ପାଇଁ କେଉଁ ତେଲ ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୂର୍ଯ୍ୟମୁଖୀ ତେଲ, ବି ଅଲିଭ୍ ଅଏଲ୍, ସି ବାଦାମ ତେଲ, ଡି ସୋରିଷ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option B olive oil. High cholesterol ରୋଗୀଙ୍କ ପାଇଁ ଅଲିଭ୍ ଅଏଲ୍ ସବୁଠାରୁ ଭଲ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଲର୍ଜି ରୋଗୀଙ୍କ ପାଇଁ କେଉଁ ପତ୍ର ରାମବାଣ ଔଷଧ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରସୁଣ ପତ୍ର, ବି କଦଳୀ ପତ୍ର, ସି ପିଜୁଳି ପତ୍ର, ଡି ନିମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବ ପତ୍ର। ଆଲର୍ଜି ରୋଗୀଙ୍କ ପାଇଁ ନିମ୍ବ ପତ୍ର ରାମବାଣ ଔଷଧ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧ କପାଳି ମୁଣ୍ଡ ବିନ୍ଧା ପାଇଁ କ'ଣ ଖାଇଲେ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଦହି, ବି ଭାତ, ସି ଚିନି, ଡି ଗୁଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଅଧ କପାଳି ମୁଣ୍ଡ ବିନ୍ଧା ପାଇଁ ଦହି ସହିତ ଭାତ ଖାଇଲେ ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଣ୍ଡିସ୍ ହେଲେ କେଉଁ ପାଣି ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥଣ୍ଡା ପାଣି, ବି ଲେମ୍ବୁ ପାଣି, ସି ଆଖୁ ରସ, ଡି ପଇଡ଼ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ଜଣ୍ଡିସ୍ ହେଲେ ଆଖୁ ରସ ଓ ପଇଡ଼ ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ରସୁଣ ଖାଇଲେ କ'ଣ ଲାଭ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାର୍ଟ ସୁସ୍ଥ ରହିଥାଏ, ବି ବିପି କମ୍ ହୋଇଥାଏ, ସି ଗ୍ୟାସ୍ କମିଥାଏ, ଡି ଉପରୋକ୍ତ ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ସକାଳୁ ଖାଲି ପେଟରେ ରସୁଣ ଖାଇଲେ ହାର୍ଟ ସୁସ୍ଥ ରହିଥାଏ, ବି ବିପି କମ୍ ହୋଇଥାଏ, ସି ଗ୍ୟାସ୍ କମିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।